ପ୍ରତିଟି ଜୀବନ ସରକାରଙ୍କ ପାଇଁ ମୂଲ୍ୟବାନ। ଏହି ଉକ୍ତି ମାଧ୍ୟମରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ କରିଚାଲିଛନ୍ତି। ଏଥିପାଇଁ ଯୋଜନା ଉପରେ ଯୋଜନା ମଧ୍ୟ କରୁଛନ୍ତି। କୋଟି କୋଟି ରାଜସ୍ୱ ଖର୍ଚ୍ଚ ହୋଇ ବିରାଟକାୟ ହସ୍ପିଟାଲ ମଧ୍ୟ ଛିଡ଼ା ହେଉଛି। ରୋଗୀଙ୍କୁ ଏୟାରଲିଫ୍ଟ ବି କରାଯାଉଛି। କିନ୍ତୁ ଯେଉଁଥିପାଇଁ ଏତେ ପ୍ରସ୍ତୁତି, ସେହି ଲକ୍ଷ୍ୟ ପୂରଣ ହୋଇପାରୁନାହିଁ, ଯାହାର ଦୟନୀୟ ଚିତ୍ର ଅନେକ ସମୟରେ ବିଭିନ୍ନ ଗଣମାଧ୍ୟମର ପୃଷ୍ଠା ମଣ୍ଡନ କରୁଛି। କେତେବେଳେ ଖଟିଆରେ ରୋଗୀ ବୁହା ହେଉଛି ତ କେଉଁଠି ଦୁର୍ଗମ ଅଞ୍ଚଳରେ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ପ୍ରସୂତି ମୃତ୍ୟୁବରଣ କରୁଛି। ଏହିଭଳି ଅନେକ ସମସ୍ୟା ଆଜି ବି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ଼ ହେବାକୁ ଦେଉନାହିଁ। 2024 ମସିହାରେ ବି ଟର୍ଚ୍ଚ ଲାଇଟ୍ ସାଜିଛି ଚିକିତ୍ସାର ମାଧ୍ୟମ। ଏହାଠାରୁ ବଳି ଲଜ୍ଜାଜନକ ଘଟଣା ଆଉ କ'ଣ ବା ହୋଇପାରେ? ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହିଭଳି ଏକ ବିକଳ ଚିତ୍ର ଆଜି ମୟୂରଭଞ୍ଜ ଜିଲ୍ଲାରୁ ଆସିଛି। ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତରମାନେ ମଧ୍ୟ ଟର୍ଚ୍ଚ ଲଗାଇ ଚିକିତ୍ସା କରୁଥିବା ଭିଡିଓ ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଏଭଳି ସମସ୍ୟା ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି। ଅନ୍ୟପଟେ ଜେନେରେଟର କଥା ପଚାରିଲେ ତେଲ ନାହିଁ ଏବଂ ରୂପାନ୍ତରୀକରଣ ଯୋଗୁଁ ଡିଜି ସଂଯୋଗ ହୋଇନାହିଁ କହି ଖସି ଯାଉଛନ୍ତି। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଏଭଳି ଖାମଖିଆଲି ଯୋଗୁଁ କେତେବେଳେ ଯେ ରୋଗୀଙ୍କ ଜୀବନ ଚାଲିଯିବ ତାହା କହିହେବ ନାହିଁ। ତେବେ ଗତ କିଛି ଦିନ ହେଲା ଘଣ୍ଟା ଘଣ୍ଟା ଧରି ବିଦ୍ୟୁତ୍ କାଟ ହେଉଥିବାରୁ ରୋଗୀମାନେ ଅନ୍ଧାରରେ ରହୁଥିବା ଦେଖିବାକୁ ମିଳିଛି, ଯାହାଫଳରେ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ବର୍ତ୍ତମାନର ପ୍ରବଳ ଗରମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପଙ୍ଖା ମଧ୍ୟ ବୁଲୁନଥିବାରୁ ରୋଗୀମାନେ ଶଯ୍ୟା ପରିବର୍ତ୍ତେ ସାଲାଇନ୍ ଝୁଲାଇ ବାହାରେ ବୁଲୁଥିବା ନଜର ଆସିଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯାଉ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।